ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଭିଡ଼ିଓଟି ହେଉଛି ରବିବାର ରାତିର ଭିଡ଼ିଓ। ଏଠି ପୁଅକୁ ମୁଁ ପଖାଳ ଭାତ, ଆଳୁ ଚକଟା ଆଉ ଟିକେ ଚିକେନ୍ ପତ୍ର ପୋଡ଼ା ଦେଇଥିଲି ଖାଇବା ପାଇଁ, କାରଣ ଆଜି ଆମେ ଦିନ ଯାକ ନନଭେଜ୍ ଖାଇଥିଲୁ ନା, ତ ପଖାଳ ଟିକେ ଖାଇଲେ ପେଟ ଥଣ୍ଡା ରହିବ। ତ ପୁଅକୁ ଖୋଉଥିଲି ବସିକି, ଆସି ବସିକି ମୋ ସହିତ ଗପୁଥିଲା। ତାପରେ ମୁଁ ନେଇ ଆସିଲି ପଖାଳ ସହିତ ଚିକେନ୍ ପତ୍ର ପୋଡ଼ା। ବିଶ୍ୱାସ କରିପାରିବିନି, ଏତେ ଟେଷ୍ଟ ଲାଗୁଥିଲା। ଗରମ ଭାତଠୁ ବି ପଖାଳ ଭାତରେ ବହୁତ ଟେଷ୍ଟ ଲାଗୁଥିଲା ଚିକେନ୍ ପତ୍ର ପୋଡ଼ା। ମୁଁ ପୁରା ଏନ୍ଜୟ କରି କରି ଖାଇଲି। ତାପରେ ବି ହଜବେଣ୍ଡ ଖାଇଲେନି, କାରଣ ଟିକେ ରାଗା ଥିଲା। ସେ ତ ରାଗା ଜିନିଷ ବିଲକୁଲ ବି ଖାଆନ୍ତିନି, ଆଉ ତେଣୁ ମୁଁ ଖାଇଲି। ଦେଖନ୍ତୁ, ପୁଅ ରେଡ଼ି ହେଇଗଲା ସ୍କୁଲ ପାଇଁ। ଆନୁଆଲ୍ ଏକ୍ଜାମ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ସ୍କୁଲ ଗଲା ସେ। 8ଟାରୁ 10ଟା ଥିଲା ସ୍କୁଲ, ମାତ୍ର 2 ଘଣ୍ଟା ପରେ ପଳେଇ ଆସିବ ସ୍କୁଲରୁ ସେ। ତାପରେ କାଲିଠୁ ରେଗୁଲାର ସ୍କୁଲ ଯିବ। ଆଉ ଦେଖନ୍ତୁ, ହଜବେଣ୍ଡ ପାଇଁ ମୋତେ ବ୍ରେକଫାଷ୍ଟ ବନେଇବାର ଥିଲା। ମୁଁ ତରତର ହେଇକି ଆସିକି ପୋହା ସହିତ ଆଳୁ ତରକାରୀ ବନେଇ ଦେଇଥିଲି। ଆଉ ତା ସହିତ ମୋର ବି ଟିକେ ଚା ପିଇବାର ଥିଲା, ତ ମୁଁ ମୋର ଚାକୁ ବନେଇଦେଲି। ଆଉ ହଜବେଣ୍ଡକୁ ଦେଇ ସାରିଲା ପରେ ମୁଁ ଟିକେ ଆରାମସେ ବସିକି ଚାହା ପିଇଲି। ଆଉ ଆଜି ଲଞ୍ଚରେ ପୁରା ସାଧା ସିଧା ପଖାଳ ଭାତ ସହିତ ଆଳୁ ଭଜା ଏମିତି କରିକି ଖାଇଦେଲି।